ଟୋପି ବି ଲଗେଇ ପାରିଥାନ୍ତି ମୁଁ। ତେଣୁ ମୁଁ ଯେତେବେଳେ ରିଏଲିଜିମ୍ରେ ବିଶ୍ୱାସ କରେ ଆଉ ରିଏଲିଷ୍ଟିକ୍ ଆପ୍ରୋଚ୍ ସିନେମାରେ ମୁଁ ସବୁବେଳେ ମୋତେ ଭଲ ଲାଗେ ଅଭିନୟ କରିବାକୁ କିମ୍ବା ଲେଖିବାକୁ କିମ୍ବା ନିର୍ଦ୍ଦେଶନା ଦେବାକୁ। ତେଣୁ ସେଥିପାଇଁ ଲଣ୍ଡାଟା ସିନେମା ପାଇଁ ଲଣ୍ଡାଟା ବଡ଼ କଥା ନୁହେଁ, ସିନେମା ପାଇଁ ମୁଁ ସବୁକିଛି ବି କରିପାରେ। ଏକୁ ଆମେ ଅପେକ୍ଷା କରିଥିଲୁ, ପୂର୍ବରୁ ପ୍ରସ୍ତୁତ କରିଥିଲୁ, କିନ୍ତୁ ଅପେକ୍ଷା କରିଥିଲୁ ଯେତେବେଳେ ମହାପ୍ରଭୁଙ୍କର ଆଗମନ ହେବ, ଯେତେବେଳେ ସେ ବାହାରିକି ଆସିବେ ଭକ୍ତଙ୍କ ପାଇଁ, ସେତେବେଳେ ଆମେ ରିଲିଜ୍ କରିବୁ। ଏବଂ ସେଇ ବାହୁଡ଼ାର ଜଷ୍ଟ ପୂର୍ବ ଦିନ 4 ତାରିଖରେ ଆମେ ରିଲିଜ୍ କରୁଛୁ I am କାଳିଆକୁ। ଏବଂ I am Kalia ନାମକରଣ ହେଉଛି ପ୍ରଭୁଙ୍କର ତ ଅନ୍ୟ ନାମ କାଳିଆ, ଏବଂ ଏଇ ସିନେମାରେ ମୋ ଚରିତ୍ର ନାଁ ବି କାଳିଆ ହେଇଛି, ସେଥିପାଇଁ I am Kalia ନାମକରଣ ଅଛି। ଏବଂ କାଳିଆ ଏମିତି ଏକ ଶବ୍ଦ, ଇଏ ଓଡ଼ିଆ ଲୋକଙ୍କର ରକ୍ତ ଶିରା ପ୍ରଶିରାରେ ଅଛି। It's a common name, ପ୍ରଭୁଙ୍କ ନାଁ ବି ଏବଂ ସାଧାରଣ ଜନତା ନାଁ ବି। ତେଣୁ ସେମିତି ବହୁତ ଭାବିକିରି ଆମେ ଦେଲୁ। ଏବଂ ରଥଯାତ୍ରା ଅବସରରେ ରିଲିଜ୍ କରିବାର କାରଣ ହେଉଛି କେବଳ ପ୍ରଭୁଙ୍କୁ ସମର୍ପିତ ଏ ସିନେମା, ଏବଂ ଗୋଟେ ଯେମିତି ଅତିଥି କଳାକାର ହିସାବରେ ଯେମିତି ଆସନ୍ତି, ସେମିତି ପ୍ରଭୁଙ୍କୁ ଆମେ ଏଇଥିରେ ଗୋଟେ କଳାକାର ହିସାବରେ ଚିତ୍ରିତ କରୁଛୁ। ଚରିତ୍ର ଚିତ୍ରଣ କରାହେଇଛି ପ୍ରଭୁଙ୍କର। ପ୍ରଭୁ ମୋର ବାନ୍ଧବ ହେଇଛନ୍ତି, ତେଣୁ ସଖା ହେଇଛନ୍ତି, ଦୁଃଖ ଆଉ କଷ୍ଟ ସମୟରେ ସୁଖ ସମୟରେ ବି ସାଥ ଦେଉଛନ୍ତି। ସେମିତି ଗୋଟେ ସୁନ୍ଦର କାହାଣୀ ଏବଂ ପାରିବାରିକ ସମସ୍ତେ ବସିକି ଏକାଠି ଦେଖିଲା ଭଳିଆ ଗୋଟେ କାହାଣୀ I am Kalia.
କିନ୍ତୁ ଚରିତ୍ର ଭିତରେ ଆପଣ ଭିନ୍ନ ଦେଖାଯାଉଛନ୍ତି, ପୁରା ଲଣ୍ଡା ହେଲା ଭଳିଆ। ଆଉ ବର୍ତ୍ତମାନ ଆପଣଙ୍କର ଚୁଟି ଅଛି, ଦାଢ଼ି ଅଛି।
ହଁ, ନାଇଁ, ଯେତେବେଳେ ସୁଟିଂ ଆମେ କଲୁ ସେତେବେଳେ ଲଣ୍ଡା ହେବାକୁ ପଡ଼ିଥିଲା। ଏବଂ ମଜା କଥା ହେଉଛି ଅନ୍ ସ୍ପଟ୍, ମାନେ କ୍ୟାମେରା ଅନ୍ ହେଇଥିଲା, ମୁଁ ଲଣ୍ଡା ହେଇଥିଲି। ଏବଂ ତାର ଭିତରେ ଅଛି ଘଟଣା ଯେ କାହିଁକି ମୁଁ ଲଣ୍ଡା ହେଲି। ପ୍ରେମ, ବୈରାଗ୍ୟ, ସନ୍ନ୍ୟାସ ଏସବୁ ମିଶିକି ଗୋଟେ ନୂଆ ପ୍ରକାର କାହାଣୀ ଆପଣମାନେ ଦେଖିବେ। ଏବଂ ମୋର ପୂର୍ବ ସିନେମା ଯେମିତି ରୁମକୁ ଜମାନା ହେଉ କିମ୍ବା ଭଗିଆ ବାରିଜା ହେଉ ଏବଂ କିମ୍ବା ଧୋରେ ବାବୁ ହେଉ, ଯେଉଁ ସିନେମା ଦେଖିକିରି ଲୋକମାନେ ସୁନ୍ଦର ମୋତେ ଅଭିମତ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ନିଶ୍ଚିତ ଭାବରେ ଏ ସିନେମା ଲୋକଙ୍କୁ ଭଲ ଲାଗିବ। କାରଣ ଇଏ ହେଉଛି ଓଡ଼ିଆ ଘରର କାହାଣୀ ଏବଂ ଆମ ଆତ୍ମାର କାହାଣୀ। ନାଇଁ, ସେମିତି ଦେଖିଲେ ତ ସିନେମାଟି ପୁରା ଟୋଟାଲ୍ ସିନେମାଟି କାଳିଆଙ୍କ ପ୍ରତି ସମର୍ପିତ, ମହାପ୍ରଭୁଙ୍କ ପ୍ରତି ସମର୍ପିତ। ଲଣ୍ଡା ହେବାର କାହାଣୀଟା ମୁଁ ଆଉ ଏବେ ବଖାଣିଲେ ହେବନି, ଆପଣଙ୍କୁ ସିନେମା ଦେଖିବାକୁ ପଡ଼ିବ, ଆପଣ ତାପରେ ଜାଣିବେ ଯେ କାହିଁକି ହରି ଭାଇ ଲଣ୍ଡା ହେଲେ।
ଅଭିନେତାରୁ ଡିରେକ୍ଟର କେମିତି କ'ଣ ମାନେ?
ନାଇଁ, ଆକ୍ଚୁଆଲି ପ୍ରଯୋଜକ ଭାଇ ମୋତେ ବାଧ୍ୟ କଲେ, କହିଲେ କାହାଣୀଟି ଯେତେବେଳେ ତୁମେ ହରି ଭାଇ ଲେଖିଛ, ତୁମ ଭିତରେ ସେଇ ଯେଉଁ ଜୋସ୍ଟା ଅଛି କାହାଣୀ ଲେଖିବାର, ଆମେ ଅନ୍ୟ ନିର୍ଦ୍ଦେଶକଙ୍କ ଦ୍ୱାରା ଦେଲେ ହୁଏତ ତାର ମିଟର ମାତ୍ରା କମିଯାଇପାରେ। ମୋତେ ବହୁତ ବାଧ୍ୟ କରିକି ନିର୍ଦ୍ଦେଶନା ଦେବାକୁ ଇଚ୍ଛା କଲେ, ଦାୟିତ୍ୱ ଦେଲେ। ମୋର ସମ୍ପୂର୍ଣ୍ଣ ବିଲକୁଲ ଇଚ୍ଛା ନଥିଲା, କାରଣ ମୁଁ କଳାକାରଟେ ହେଇ ବଞ୍ଚିବାକୁ ଚାହେଁ, ମରିବାକୁ ଚାହେଁ। ମୋର କଳାକାର ଜୀବନ ମୋତେ ଖୁସି ଲାଗେ, ଆଉ ନିର୍ଦ୍ଦେଶକ ଜୀବନଟା ବହୁତ କଷ୍ଟ, ମାନେ ବହୁତ ଦାୟିତ୍ୱ, ତ ମୁଁ ସମ୍ଭାଳି ପାରେନି। ତଥାପି ମହାପ୍ରଭୁଙ୍କ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମେ ଯେତେ ଦିନ ପ୍ଲାନିଂ କରିଥିଲୁ ତା ପୂର୍ବରୁ ମହାପ୍ରଭୁ ସାରିଦେଲେ ସିନେମା। ଏବଂ ପ୍ରଯୋଜକ ବି ବହୁତ ଖୁସି ଏବଂ ଆମେ ବି ଖୁସି ଯେ ଏତେ ଶୀଘ୍ର ମହାପ୍ରଭୁ କେମିତି ସାରିଦେଲେ ସିନେମାଟା।
ଲଣ୍ଡା ହେଲା ପରେ ଲାଜ ଲାଗିଲାନି ଯେମିତି କି କାଳେ ଅଡୁଆ ହେଇଯିବ କିଛି?
ନାଇଁ ନା, ନାଇଁ ଆଜ୍ଞା, ନାଇଁ, ଆମେ କଳାକାର ନା, କେତେବେଳେ ଲଣ୍ଡା ହେବୁ, କେତେବେଳେ ଦାଢ଼ି ରଖିଛୁ, ହେଲା କେତେବେଳେ କ'ଣ ହେବ। କଳାକାରଙ୍କର ବିଭିନ୍ନ ଆମକୁ ରୂପ ଦେଖିବାକୁ ପଡ଼ିବ ଅଡ଼ିଏନ୍ସକୁ। ତେଣୁ ଆମେ ଲଣ୍ଡା ଟୋପି ବି ଲଗେଇ ପାରିଥାନ୍ତି ମୁଁ। ତେଣୁ ମୁଁ ଯେତେବେଳେ ରିଏଲିଜିମ୍ରେ ବିଶ୍ୱାସ କରେ ଆଉ ରିଏଲିଷ୍ଟିକ୍ ଆପ୍ରୋଚ୍ ସିନେମାରେ ମୁଁ ସବୁବେଳେ ମୋତେ ଭଲ ଲାଗେ ଅଭିନୟ କରିବାକୁ କିମ୍ବା ଲେଖିବାକୁ କିମ୍ବା ନିର୍ଦ୍ଦେଶନା ଦେବାକୁ। ତେଣୁ ସେଥିପାଇଁ ଲଣ୍ଡାଟା ସିନେମା ପାଇଁ ଲଣ୍ଡାଟା ବଡ଼ କଥା ନୁହେଁ, ସିନେମା ପାଇଁ ମୁଁ ସବୁକିଛି ବି କରିପାରେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.